ହଇରାଣ କରିକି ଏଇ ଅବସ୍ଥାରେ ପଡ଼ିଛ। ଏଇ ଟାଇମରେ ତମେ ଡୋଜର ମାରିଲେ ଆମେ କୁଆଡ଼େ ଯିବୁ? ଏତେ ଦିନ ଏଇ ଭୋଟଟା ପାଉଛ, ଆମଠୁ ପାଉଛ ନା କାହାଠୁ ପାଉଛ? ଆମ ଗରିବ କୋଉଠୁ ପାଉଛ? ଆମେ ପଡ଼ି ରହିଛୁ ତମ ଭରସାରେ, ତମେ କଣ ଭାଙ୍ଗିବା ପାଇଁ ଆମକୁ ଇଏ କରୁଛ?
ଉଠେଇଲେ ଆମେ କେମିତି ଉଠିକି ପଳେଇବୁ? ଆମେ ଯୋଡ଼େ କି ଗୋଟେ କି ତିନିଟା କି ଚାରିଟା ପିଲା ଧରିଛୁ, ତା ସାଙ୍ଗରେ ଖଣ୍ଡେ ଅଧ ଆମେ ଫାଳେ ଅଧ ଜିନିଷ କରୁଛୁ ନା ନାଇଁ? ହଁ, ଆଜି ଆସିବ କହିବା ଉଠେଇ ଦିଅ, ଆମେ ଉଠିଯିବୁ, କୁଆଡ଼େ ଯିବୁ? ଆମକୁ ମୁଣ୍ଡ ଗୁଞ୍ଜିବାକୁ ଗୁଞ୍ଜା ଜାଗା ଦବ, ତାପରେ ଉଠେଇବ। କଣ ପାଇଁ ଡେଙ୍ଗୁ ବାପୁଛି? ସେଇ ମାଝି ଯୋଗୁଁ ଡେଙ୍ଗୁ ବାପୁଛି। ତା ଘର ତାଙ୍କ ସେ ଲଗାଉଛି, ଫିନାଇଲ ପକାଉଛି। ସମସ୍ତଙ୍କ ନା ନବୀନ କି ରାଗ ନାହିଁ, ନା ମାଝି କି ରାଗ ନାହିଁ, ନା ଏ ମୋଦି କି ରାଗ ନାହିଁ, ଆମ ସମସ୍ତଙ୍କ ଉପରେ ରାଗ ଅଛି।
ବିଏମସିରେ କଣ ହେଇଛି ଆମେ ତ ଏତେ ଦିନ ରହିଲୁଣି, କିଛି ବି ଜାଣିପାରୁନୁ। କହିଲେ କାଲି ଆସିକି ଆମକୁ ଏଇ ପୁରା ସାଇଡ୍ କରିଦିଅ, ନାଳ ସାଇଡ୍ଟା ସାଇଡ୍ କରିଦେଲୁ। ତାପରେ ଡୋଜର ଗାଡ଼ି ନାଗିଲାଣି, ଆମେ ହଠାତ୍ ଛାନିଆ ହେଇଯାଉଛନ୍ତି, ଗରିବ ଲୋକ ପଡ଼ିଛନ୍ତି, ଥଣ୍ଡା କାକରେ ପିଲାମାନେ, ବସ୍ତି ସାରା ଜ୍ୱର ଆମକୁ ପିଲାଙ୍କୁ। ହଠାତ୍ ଭାଙ୍ଗିଲାଣି ଶୁଣିଲାଣି ନା କଣ ତମକୁ ଅର୍ଡର ହେଇଛି? ହେଲା ନାଇଁ, ଆଗରୁ ବି ରୋଗ ଅଛି, ଥଣ୍ଡା କାକର ରହିଲିଣି, ଆଜି ଡର ନାହିଁ। ପିଲାମାନେ ପଡ଼ିଲେଣି 4-5 ଦିନ, ଆମେ ବି ପଡ଼ିଛୁ। ଆଉ ଏଇ ପଡ଼ି ରହିବା ପରେ ତାପରେ କାଲି ଆଜି ଯୋଉ ଲାଇନ ଗାଡ଼ି ଆସିଲା, ଆମେ କହିଲେ ଲାଇନ ଗାଡ଼ିଟା କାହିଁ ଆସିଲା? ପଚାରିଲେ ନା ତମ ଘର ଭାଙ୍ଗିବ। ଘର ଆମକୁ ହଠାତ୍ କେମିତି ଭାଙ୍ଗିବ? ଆମକୁ ତ ଜଣେଇ ନାହାନ୍ତି କିଛି, କେମିତି ବାହାର ଘରଟା ବାହାର? ଆମକୁ କିଛି ବି ଆମକୁ ଥଇଥାନ କିଛି କରିନାହାନ୍ତି, ଜଣେଇ ନାହାନ୍ତି, ନୋଟିସ୍ ବି ଦେଇନାହାନ୍ତି, କେମିତି ଭାଙ୍ଗିଦେବେ? 40 ବର୍ଷ ହେଲା ମୁଁ ରହିଲିଣି। ସେ କହିଛନ୍ତି ଜାଗା ମିଳିବ ତମକୁ, ତମେ ପଡ଼ିଛ ପଡ଼ିଛ, ଯୋଉଠି ଅଛ ସେଇଠି ତ। ନବୀନ ପଟ୍ଟନାୟକ କହିକି ଯାଇଥିଲେ, ତଥାପି ଏବେ ନୂଆ ସରକାର ଆସିଲା, ଇଞ୍ଜିନ ସରକାର, ଡବଲ ଇଞ୍ଜିନ, ଆମକୁ ତ ଥଇଥାନ କରିବେ ନା। ଥଇଥାନ ନ କଲେ ଆମେ କୁଆଡ଼େ ଯିବୁ ସାର୍? ହଇରାଣ କରିକି ଏଇ ଅବସ୍ଥାରେ ପଡ଼ିଛ, ଏଇ ଟାଇମରେ ତମେ ଡୋଜର ମାରିଲେ ଆମେ କୁଆଡ଼େ ଯିବୁ? ଏତେ ଦିନ ଏଇ ଭୋଟଟା ପାଉଛ, ଆମଠୁ ପାଉଛ ନା କାହାଠୁ ପାଉଛ? ଆମ ଗରିବ କୋଉଠୁ ପାଉଛ? ଆମେ ପଡ଼ି ରହିଛୁ ତମ ଭରସାରେ, ତମେ କଣ ଭାଙ୍ଗିବା ପାଇଁ ଆମକୁ ଇଏ କରୁଛ? କିଛି ଅସୁବିଧା ନାହିଁ, ଆମର ସବୁ ଅସୁବିଧା କରିଦେଇଛନ୍ତି, କିଛି ସୁବିଧା ନାହିଁ। ଅସୁବିଧା ସବୁ ବାଟରେ ଅଛୁ, ଆମକୁ ଥଇଥାନ କରନ୍ତୁ, ଯୋଉଠି ବି ଦେଖାନ୍ତୁ, ଦେଇକି ଆମେ ଇଏ ହେଇକି ଯିବୁ, ନହେଲେ ଯାଇପାରିବୁ। ଏହା ପାଇଁ ପଡ଼ି ରହିଛୁ ଆମେ। ଆଉ ନାଇଁ, ଉଠେଇ ଦେଲେ ଆମେ ଯାଇପାରିବୁ।
ଉଠେଇଲେ ଆମେ କେମିତି ଉଠିକି ପଳେଇବୁ? ଆମେ ଯୋଡ଼େ କି ଗୋଟେ କି ତିନିଟା କି ଚାରିଟା ପିଲା ଧରିଛୁ, ତା ସାଙ୍ଗରେ ଖଣ୍ଡେ ଅଧ ଆମେ ଫାଳେ ଅଧ ଜିନିଷ କରୁଛୁ ନା ନାଇଁ? ଆମେ ଯିବୁ ହାରି କୁଆଡ଼େ? ସେ ତା ମନକୁ ଆଇକି ଗାଡ଼ିଟା ଲଗେଇଦବ, ଆମେ ପଳେଇବୁ। ହଁ, ଲୋକଙ୍କୁ ନେଇକି ସରକାର, ସରକାରକୁ ନେଇକି ଲୋକ ହେଇଥିଲେ କି? ଆମକୁ ନେଇକି ସେ ସରକାରୀ ହେଲା ନା ତା ମନକୁ ସରକାରଟା ହେଇଗଲା? ହଁ, ଆଜି ଆସିବ କହିବା ଉଠେଇ ଦିଅ, ଆମେ ଉଠିଯିବୁ, କୁଆଡ଼େ ଯିବୁ? ଆମକୁ ମୁଣ୍ଡ ଗୁଞ୍ଜିବାକୁ ଗୁଞ୍ଜା ଜାଗା ଦବ, ତାପରେ ଉଠେଇବ। ଜାଗା ଖଣ୍ଡେ ଦେଇଦଉ, ସେ ତା ଜାଗା ନେଇଯାଉ, ଆମେ ମୁଣ୍ଡ ଗୁଞ୍ଜିବୁ କୋଉଠି? କଣ ପାଇଁ ଡେଙ୍ଗୁ ବାପୁଛି? ସେଇ ମାଝି ଯୋଗୁଁ ଡେଙ୍ଗୁ ବାପୁଛି। ତା ଘର ତାଙ୍କ ସେ ଲଗାଉଛି, ଫିନାଇଲ ପକାଉଛି, ତା ଘର ଧୂଆଁ ମାରୁଛି, ଆମ ଘରେ କେତେ କେତେ ଧୂଆଁ ମାରୁଛି। ଯଦି ସେ ଆମକୁ, ଆମେ କଣ ଆଜିକାଲି ଲୋକ କି? ଆମେ 40 ବର୍ଷ ହେଲାଣି ରହିଲୁ। ଆମ ବାପା ମଲା, ଆମ ମା ମଲା, ଆମ ଭଉଣୀ ମଲା, ଆମ ସମସ୍ତେ ମଲାଣି ଏଠି। ଆମେ ସେବେଠୁ ରହିଲୁଣି ଏଠି। ସମସ୍ତଙ୍କ ନା ନବୀନ କି ରାଗ ନାହିଁ, ନା ମାଝି କି ରାଗ ନାହିଁ, ନା ଏ ମୋଦି କି ରାଗ ନାହିଁ, ଆମ ସମସ୍ତଙ୍କ ଉପରେ ରାଗ ଅଛି। ହଁ, ଇଏ ହଉଛି ଲେଖି ଦଉଛି ଜାଗା ଦବୁ, ସିଏ ହଉଛି ଲେଖି ଦଉଛି ତମକୁ ଘର ଦବୁ। ଆମକୁ ଘର ନାହିଁ, ଜାଗା ନାହିଁ, କିଛି ନାହିଁ। କଣ ତମେ ଡ୍ରେନ କଣ ରହିଛ, ଆମେ ଡୋଜର ମାରିଦବୁ, ତମେ ବାହାର। ଆମେ ବାହାରିକି ଯିବୁ କୁଆଡେ? ଭୋଟ ନେଲା ବେଳେ ତ ସେଇଟା କହିନଥିଲ ମାରେ ତମକୁ ଥଇଥାନ ଦବୁ, ତମକୁ ଘର ଦବୁ। ଆମକୁ ତ କିଛି ଦେଲାନି। ଆମର ଭୋଟ ନାହିଁ ନାହିଁ ବୋଲି ଆମେ ହେଲୁ 40 ଘର, ଭୋଟ ଦେଇଛୁ 100 ଘର ହେଲା ବେଳକୁ ଆମକୁ ଘର ନାହିଁ, ଦୁଆର ନାହିଁ। ଏବେ କହୁଛ ଘରୁ ବାହାର, କୁଆଡେ ବାହାରି?
ଏଇ ବର୍ଷାରେ କୁହାଯିବ ଏଇନା?
ଏଇନୁ କୁଆଡେ ଯିବୁ? କୁଆଡେ ଯିବୁନି। ଡେଜର ଆଗରେ ଶୋଇଯିବୁ, ପିଲା ଗୁଡାଙ୍କୁ ଫୋପାଡ଼ି ଦବୁ, କୁଆଡେ ଯିବୁ?